ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଓମ୍ ପୂଜା ଓଡ଼ିଆ ବ୍ଲଗ୍ କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏବେ ରାତି 4ଟାରୁ ଉଠିକି ମୁଁ ପୂଜା ପାଠ ସାରିକି ତାପରେ ପୂଜା ଓମ୍ ପାଇଁ ନାସ୍ତା ବନେଇଲି। ସେମାନେ ନେଇକି ଗଲେ। ହଜବେଣ୍ଡଙ୍କ ପାଇଁ ବି ନାସ୍ତା ହେଲା, ସେ ନେଇକି ଗଲେ। ଆଉ ଏବେ ଚାଲନ୍ତୁ ପୁଣି ରୋଷେଇ ବାସ କରିବା। ଠାକୁରଙ୍କ ପାଇଁ କ୍ଷୀରି, ଆଜି ଫାଷ୍ଟ ଦିନରେ କ୍ଷୀରି ଭୋଗ ହିଁ ଲାଗେ। ମୁଁ କ୍ଷୀରି ଭୋଗ ବନେଇଲି ଆଉ ଠାକୁରଙ୍କୁ ଭୋଗ ଲଗେଇ ସାରିଲିଣି। ଆଉ ଚାଲନ୍ତୁ ଟିକେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା ଟିକେ ମାଆଙ୍କୁ, ତାପରେ ସେଠୁ ମୁଁ ରୋଷେଇବାସ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୁଁ ପୂଜା କରିଛି ଏଇଠି। ଆଜି ତ ଗେଣ୍ଡୁ ଫୁଲ ଲାଗେନି, ପ୍ରଥମାଷ୍ଟମୀ ଯାଇନି ବୋଲି, ସେଥିପାଇଁ ମୁଁ ମନ୍ଦାର ଫୁଲ ଆଉ ଟଗର ସବୁ ଏମିତି ଏଇ ଫୁଲରେ, ଅଲଗା ପ୍ରକାର ଫୁଲରେ ମୁଁ ପୂଜା କରିଛି। ଦେଖନ୍ତୁ, ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପ୍ରଥମାଷ୍ଟମୀ ଗଲା ପରେ ଯାଇ ଗେଣ୍ଡୁ ଫୁଲ ଲାଗିବ ମାଆଙ୍କଠି। ସମସ୍ତେ ଦର୍ଶନ କରି ନିଅନ୍ତୁ ମାଆଙ୍କୁ। ଦେଖନ୍ତୁ, ଏଠି ଭାତ, ଏଇଠି ଡାଲମା ହେଇଗଲାଣି। ଆମେ ଡାଲମାଟାକୁ ଏବେ ଛୁଙ୍କ କରିବା। ଦେଖନ୍ତୁ, ଡାଲମା ବନିଯାଇଛି। ଏବେ ଡାଲମାଟାକୁ ଛୁଙ୍କ କରିବା। ଆଉ କ'ଣ ଟମାଟୋ ଖଟା ଟିକେ କରିବା, ଆଉ କ'ଣ କ'ଣ କରିବା ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ଡାଲମା ଛୁଙ୍କା ହେବ। ମୋତେ ନି ମାନେ ଘିଅ ଟିକେ ଭଲ ଲାଗେନି, ମୁଁ ସେଥିପାଇଁ ରିଫାଇନ୍ ଅଏଲ୍ରେ ହିଁ କରେ। ଆଜି ତ ଖାଲି ଫାଷ୍ଟଟା ମାନେ କ୍ଷୀରି ଭୋଗ ହିଁ ଲାଗିବ ମାଆଙ୍କଠେ। ଆଉ ଯଦି ତାଙ୍କ ମାଆଙ୍କଠେ ଯଦି ଭୋଗ ଲାଗେ, ତାହେଲେ ତ ଘିଅରେ କରିବାକୁ ପଡ଼ିବ, ନହେଲେ ରିଫାଇନ୍ ଅଏଲ୍ରେ ହିଁ କଲେ କିଛି ହେବନି। ମାନେ ଆଜି ତ ଫାଷ୍ଟଟା କ୍ଷୀରି ଭୋଗ ହିଁ ଲାଗେ ଖାଲି ଆମର। ଫାଷ୍ଟ କ୍ଷୀରି ଭୋଗ ଲାଗିବ, ତାପରେ ଯାଇ ଆର ପାଳିରେ ଏଇଟା ପ୍ରଥମାଷ୍ଟମୀ ପଳେଇଥିବ ବୋଲି ତାପରେ ଚକୁଳି ପିଠା ଭୋଗ ଲାଗିବ। ତାପରେ ଏମିତି ଚାରି ପାଳି ତକ ଅଲଗା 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 ପ୍ରକାର, ତିନି ପାଳି ଅଲଗା ପ୍ରକାର, ଚାରି ପାଳି ମାନେ ଲାଷ୍ଟ ପାଳିରେ ସବୁ ଯାହା ଯାହା ମୂଳରୁ ଯାହା ବନା ହେଇଥିବ, ସେଇ ଲାଷ୍ଟ ପାଳିରେ ତାହା ସବୁ ବନେଇକିନା ତାପରେ ବସେଇକି ଉଦଯାପନ କରାହୁଏ। ଆମର ସେମିତି ହୁଏ। ଆଉ ଆପଣମାନଙ୍କର କେମିତି ହୁଏ, ଖାସ କରିକି ଦିଦିମାନେ, ଭାଉଜମାନେ, ମା ମାନେ ମୋତେ କମେଣ୍ଟ କରିକି ଜଣେଇବେ ଯଦି ଦେଖୁଥିବେ ମୋ ଭିଡ଼ିଓ। ଲଙ୍କା ଦେବିନି, ଲଙ୍କା ଦେଲେ ଓମ୍ ପୂଜା ଖାଇବେନି। ମୁଁ ଏମିତି ହିଁ ଟିକେ ଛୁଙ୍କି ଦେଉଛି। ମୁଁ ଟମାଟୋଟା ସବୁବେଳେ ଗୋଟା ପକେଇ ଦିଏ। ଗୋଟା ପକେଇଦେଲେ କ'ଣ ହୁଏ କି, ମାନେ ସିଝିଯିବ ସେ, ଆଉ ଛୁଙ୍କିଲା ବେଳେ ମୁଁ ତାକୁ କାଢ଼ିକିନା ପୁଣି ଛୁଙ୍କି ଦିଏ। ସେମିତି କରେ ମୁଁ ଟମାଟୋଟାକୁ। ଡାଲି ଛୁଙ୍କ ହେଇଗଲା। ତାପରେ ଡାଲମାରେ ଆମେ ନଡ଼ିଆ ଟିକେ ପକେଇଦେବା। ନଡ଼ିଆ ଟିକେ ପକେଇଲେ ଭଲ ଲାଗେ। ପୂଜା ଓମ୍ ପାଇଁ ଆମେ ଆଉ କୌଣସି ଲଙ୍କା ଆଉ ପକେଇ ପାରୁନୁ। କ'ଣ ମାନେ ତରକାରୀରେ ଟିକେ ପକେଇଲେ ଚଳିବ, ମାନେ ତରକାରୀ ନାହିଁ ମା ଚିକେନ୍ ଫିକେନ୍ରେ ଟିକେ ପକେଇଲେ ଚଳିବ, ଲେକିନ୍ ନହେଲେ ତା ଆଇଁଷ ଫାଇଁଷରେ ଟିକେ ହେବ, ନହେଲେ ଆଉ ଜମା ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ ଆଉ ମାନେ ଲଙ୍କା ଆଉ ଖାଇ ହେଉନି କୌଣସିଥିରେ ପକେଇକି। ଲଙ୍କା ହେଲା ମାନେ ତ ସେମାନେ ଖାଉନାହାନ୍ତି ଦୁଇ ଜଣ, ଆଉ ସେଥିପାଇଁ ମୁଁ ପକଉନି ଛୁଆମାନଙ୍କ ପାଇଁ। କୋବି ଟିକେ ଭାଜିବା, କାଟିବା କୋବିଟା। ମୁଁ କୋବିଟାକୁ ଏତିକି ଏତିକି ବଡ଼ କରିକି ମୁଁ ଭାଜେ। ଦେଖନ୍ତୁ, ଏମିତି କରିକି ହିଁ ମୁଁ ଭାଜେ କୋବିଟାକୁ। ବେଶୀ ଛୋଟ କଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ସେମିତି ହିଁ କରିକି ତାକୁ ଭାଜେ। ଟମାଟୋ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଲାଲ ଟୁକ୍ ଟୁକ୍ ପୁରା ହେଇଯାଇଛି। ଏଇଠି ଲାଲ ଟୁକ୍ ଟୁକ୍ ଟମାଟୋ ଦେଖନ୍ତୁ, ସୁନ୍ଦର ହେଇଛି। ଖଟା କଲେ ମସ୍ତ ପୁରା ଲାଗିବ ଟମାଟୋ ଖଟା। ଟମାଟୋ ଖଟା ବନେଇବା ଚଟଣି। ମୋତେ ଟମାଟୋର ମିଠା ଚଟଣିଟା ଭଲ ଲାଗେ, ଆଉ ଏଇ ଯେଉଁ ଖଟା ବାଲାଟା ମୋତେ ଭଲ ଲାଗେନି। ମୋତେ ଟିକେ ଚିନି ପକେଇଲେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଛି। ମୁଁ ତାକୁ ଖଟା ବନେଇବି, ଯେଉଁଟା ଟମାଟୋ ଚଟଣି କୁହନ୍ତି ଯେଉଁଟା।
ନଡ଼ିଆ ଦେଇକି ବନେଇବା, ବହୁତ ଟେଷ୍ଟି ଲାଗିବ। ଟେଷ୍ଟି ଲାଗେ ପୁରା। ମୁଁ ସବୁବେଳେ ଚିନି ଦେଇକି ହିଁ ବନାଏ, ନହେଲେ ଭଲ ଲାଗେନି ଟିକେ ମୋତେ। ମୋ ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ବାଏ ବାଏ।